ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ସତ୍ତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଉପସ୍ଥାନ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ମହାରଣା ଏବଂ ଅନ୍ୟ ସେବକ। ଆଜି 58 ଦିନରେ କାର୍ଯ୍ୟ ଏଯାବତ ଆରମ୍ଭ ହୋଇନାହିଁ। ଜିଦ୍ରେ ରହିଛନ୍ତି ତିନି ରଥର ମୁଖ୍ୟ ମହାରଣା। ସମାଧାନ ନ ହେବା ପର୍ଯ୍ୟନ୍ତ କାମ ଆରମ୍ଭ ନ କରିବାକୁ ଚେତାବନୀ ଦେଇଛନ୍ତି। ମହାରଣାଙ୍କ କହିବା ମୁତାବକ ସତ୍ତ୍ୱଲିପି ଅନୁଯାୟୀ ସେମାନେ 4 ଫୁଟରୁ କମ୍ ବଳକା କାଠ ସେମାନେ ଖେଇ ବା ପ୍ରାପ୍ୟ ହିସାବରେ ନେଇଥାନ୍ତି, କିନ୍ତୁ ଚିରଟ କାଠରେ ଯେକୌଣସି ମାପ ବଳକା କାଠକୁ ନେଇଥାନ୍ତି ମହାରଣା। ତେବେ ଏହା ନ ଦେବାକୁ ବାରଣ କରି ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିବା ପରେ ଦେଖାଦେଇଛି ବିବାଦ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ରଥ କାର୍ଯ୍ୟ ବନ୍ଦ ହେଇଛି, ରଥଖଳା ରଥ ନିର୍ମାଣ ବନ୍ଦ କରିଛନ୍ତି ରଥ ବିଶ୍ୱକର୍ମା ମାନେ, ମହାରଣା ମାନେ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ଦେଖିବାକୁ ମିଳିଛି ଏବଂ ସକାଳ 8ଟାରୁ 9ଟା ମଧ୍ୟରେ ଉପସ୍ଥାନ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି ମହାରଣା ଅନ୍ୟ ସେବକମାନେ, କିନ୍ତୁ ଆଜି 58 ଦିନରେ କାର୍ଯ୍ୟ ଏଯାବତ ଆରମ୍ଭ ହୋଇନାହିଁ। ତେଣୁ ଜିଦ୍ରେ ରହିଛନ୍ତି ତିନି ରଥର ମୁଖ୍ୟ ମହାରଣାମାନେ। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବ ଅପଡେଟ୍ କ'ଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଆଜି 58 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ, କିନ୍ତୁ ଆଜି ରଥ କାମ ଜମାରୁ ଆରମ୍ଭ ହୋଇନି, କାରଣ ଯୋଉ ବିଶ୍ୱକର୍ମା ମହାରଣା ମାନେ ଆଜି କାମ ବନ୍ଦ କରିଛନ୍ତି। ଏବଂ ଘଟଣାଟି ହେଉଛି କି ରଥ ନିର୍ମାଣ ଯୋଉ କାଠ ବ୍ୟବହାର କରାଯାଏ, କାଠର କିଛି ଯୋଉ ଅଂଶ ବଳକା ରହିଯାଇଥାଏ, ସେ କାଠକୁ ଖେଇ ବା ପ୍ରାପ୍ୟ ହିସାବରେ ମହାରଣା ମାନେ ତାଙ୍କର ନେଇଯାଇଥାନ୍ତି। କିନ୍ତୁ ଆମେ ଦେଖିଛେ କି ଏଥର ପ୍ରଶାସନ ପ୍ରାୟ ଅନେକ ଗୁଡ଼ିଏ ଯେହେତୁ ବଡ ବଡ କାଠ ଅଛି, ସେ କାଠ ଗୁଡ଼ିକ ନ ନେବା ପାଇଁ ସେ ଏକ ନୋଟିସ ଜାରି କରିଛନ୍ତି ବିଶ୍ୱକର୍ମା ମହାରଣାଙ୍କୁ। ତେଣୁ ତାହାକୁ ନେଇକିରି ଗୋଟେ ବିବାଦୀୟ ବ୍ୟବସ୍ଥା ଦେଖାଦେଇଛି ଏବଂ ବିଶ୍ୱକର୍ମା ମହାରଣା ମାନେ କାହିଁକି ନେବୁ ନାହିଁ କାଠ ବୋଲି ଅଡି ବସିକିରି ଆଜି ରଥ କାମ ବନ୍ଦ କରିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ରଥ ଚାଳିରେ ଆପଣ ଭିଜୁଆଲ ଦେଖୁଥିବେ କି ରଥ ଚାଳିରେ ସେ ପୁରା ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟ ବନ୍ଦ କରିଛନ୍ତି। ଏବଂ ଯେହେତୁ ମହାରଣା ମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ତେଣୁ ଅନ୍ୟ ଯୋଉ ସେବାୟତ ମାନେ ଅଛନ୍ତି, ଯେମିତି ଆମେ କହିବା ରୂପକାର ହୁଅନ୍ତୁ ବା ଭୋଇ ସେବକ ହୁଅନ୍ତୁ, ସେମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କରିପାରି ନାହାନ୍ତି। କାରଣ ଯେହେତୁ ଏହା ଏକ ଗୋଷ୍ଠୀଗତ କାମ, ଅର୍ଥାତ୍ ସମସ୍ତଙ୍କ ସମନ୍ୱୟରେ ଏହି କାର୍ଯ୍ୟ ହୁଏ, ତେଣୁ ଗୋଟିଏ ସେବାୟତ ଯଦି କାର୍ଯ୍ୟ ବନ୍ଦ କରନ୍ତି ସେବକ, ତେବେ ଅନ୍ୟ କାର୍ଯ୍ୟ ବଢିପାରିବ ନାହିଁ। ତ ଏଇ ଘଟଣାକୁ ନେଇକି ପ୍ରାୟ 1 ଘଣ୍ଟା ହେଲା, ଅର୍ଥାତ୍ ସେମାନେ ପ୍ରାୟ 8ଟାରୁ 9ଟା ବେଳେ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଥାନ୍ତି ଏବଂ ସେତିକି ବେଳୁ ଏଯାବତ ଯଦି କହିବା କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଅର୍ଥାତ୍ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବଂ ସେପଟେ ଏଯାବତ ଯଦି କହିବା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଆସି ତାଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି। କାରଣ ଗୋଟିଏ ପଟେ ପ୍ରଶାସନ ଯେହେତୁ ନୋଟିସ ଜାରି କରିଛି ଏବଂ ବିଶ୍ୱକର୍ମା ମହାରଣା ମାନଙ୍କର କହିବା କଥା ହେଲା କି ରଥ ନିର୍ମାଣର ସତ୍ୟଲିପି ଅନୁସାରେ ଯୋଉ ବଳକା କାଠ ରହେ, ସେ ବଳକା କାଠ ଗୁଡ଼ିକ ସେମାନେ ତାଙ୍କ ପ୍ରାପ୍ୟ ବା ଖେଇ ହିସାବରେ ସେମାନେ ତାକୁ ନେଇଯାଆନ୍ତି। କିନ୍ତୁ ଏଥର ଯେହେତୁ ତାଙ୍କର ନିୟମ ଅଛି 4 ଫୁଟ ତଳକୁ କାଠ ହେଲେ ସେମାନେ ନେଇପାରିବେ, ଯେହେତୁ ବଡ ବଡ କାଠ ଅଛି, ତେଣୁ ପ୍ରଶାସନ ଏଗୁଡାକ ନ ନେବା ପାଇଁ ମନା କରିଥିଲା। ତେଣୁ ଏହାକୁ ଏକ ବିବାଦୀୟ ରୂପ ନେଇଛି। ତେବେ ଦେଖାଯାଉ ଆଜି ପ୍ରଶାସନ ଅଧିକାରୀ ମାନେ ଆସି ଆଲୋଚନା କରିବା ପରେ କେବେ ଦୂର କାଠ ରଥ ନିର୍ମାଣ କାମ ଆରମ୍ଭ ହଉଛି। କାରଣ ଆମେ ଯଦି କହିବା ଯେ ଚଳିତ ବର୍ଷ ମଳ ମାସ ସକାଶେ ରଥ ନିର୍ମାଣ କାମ ଏଥର ବହୁତ ଦିନ କାର୍ଯ୍ୟ ରହିଛି ଏବଂ ଏବେ ଯଦି କହିବା ଦେବସ୍ନାନ ପୂର୍ଣ୍ଣିମା ଚଳିତ ମାସ 29 ତାରିଖରେ, ତା ପୂର୍ବରୁ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ଆଗେଇ ଗଲାଣି ଏବଂ ବୋଧହୁଏ ଦେବସ୍ନାନ ପୂର୍ଣ୍ଣିମା ବେଳକୁ ରଥ କାମ ପ୍ରାୟ 90 ଭାଗ ଶେଷ ହୋଇଯାଇଥିବ। ତେଣୁ କାର୍ଯ୍ୟ ମଧ୍ୟ ବେଶ ସହଳ ହୋଇଛି। କିନ୍ତୁ ଗୋଟିଏ ପଟେ ଆଜିର ଏ ବିବାଦ ରଥ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିଛି, କାର୍ଯ୍ୟ ବନ୍ଦ ରହିଛି।
ନିହାତି ଭାବରେ ରଥ ନିର୍ମାଣ କାର୍ଯ୍ୟ ସାମାନ୍ୟ ବାଧା ସୃଷ୍ଟି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।